ପିଏମ୍ ମୋଦିଙ୍କ ସୁନା ନ କିଣିବା ଅପିଲ ପରେ ସୁନା ବଜାରରେ ମହାଭୂକମ୍ପ। ଆମଦାନୀ ଶୁଳ୍କ ବୃଦ୍ଧି ପରେ 24 କ୍ୟାରେଟ ସୁନା ଏକାଥରକେ 13,910 ଟଙ୍କା ମହଙ୍ଗା ହୋଇଛି। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା ରେକର୍ଡ 1,67,890 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ରୂପା ଦରରେ ଐତିହାସିକ ସ୍ପାଇକ୍ ହୋଇଛି। କିଲୋ ପିଛା 30,000 ବଢ଼ି ଦର 3,30,000 ଛୁଇଁଛି। ହଁ ଆଜ୍ଞା, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆଗାମୀ ଏକ ବର୍ଷ ପାଇଁ ସୁନା ନ କିଣିବାକୁ ଅପିଲ କରିଥିଲେ। ପିଏମ୍ ମୋଦିଙ୍କ ଏହି ବଡ଼ ବୟାନ ଏବଂ ସରକାରଙ୍କ ଦ୍ୱାରା ଆମଦାନୀ ଶୁଳ୍କ ବୃଦ୍ଧି କରାଯିବା ପରେ ସୁନା ବଜାରରେ ଏକ ଐତିହାସିକ ଓ ଅକଳ୍ପନୀୟ ହାଇ ଜମ୍ପ ଦେଖିବାକୁ ମିଳିଛି। ସୁନା ଦର ଏକାଥରକେ ପ୍ରାୟ 14,000 ଟଙ୍କା ବଢ଼ିଯାଇଛି। 24 କ୍ୟାରେଟ ସୁନା ଦର ଏକାଥରକେ 13,910 ଟଙ୍କା ବୃଦ୍ଧି ପାଇଛି। ଗତକାଲି 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 1,53,980 ଟଙ୍କା ଥିବାବେଳେ ଆଜି ତାହା ବୃଦ୍ଧି ପାଇ 1,67,890 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇ 1,53,900 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି 1,41,150 ଟଙ୍କା ଥିଲା। ସେହିପରି 18 କ୍ୟାରେଟ ସୁନା ଦର 10,430 ଟଙ୍କା ବଢ଼ି 1,25,920 ଟଙ୍କା ହୋଇଛି, ଯାହା ଗତକାଲି 1,15,490 ଟଙ୍କା ଥିଲା। ସେହିଭଳି ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ରୂପା 1 କେଜି ପିଛା 30,000 ବୃଦ୍ଧି ପାଇଛି। ଗତକାଲି ରୂପା ଦର 3 ଲକ୍ଷ ଟଙ୍କା ଥିବାବେଳେ ତାହା ଆଜି ବୃଦ୍ଧି ପାଇ 3,30,000 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।